ସୋ ଗାଇସ୍, ଆଜି ଆମର ବୌଦ୍ଧ ରେଲୱେ ଷ୍ଟେସନ୍ ଇନାଗୁରେସନ୍ ଅଛି, ତ କେମିତି ଲାଗୁଛି ଗାଇସ୍? ମୋତେ ତ ବହୁତ ବଢ଼ିଆ ଲାଗୁଛି। I am very excited, ଏମିତିକି ଆଜି ଫାଷ୍ଟ ଟ୍ରେନ୍ ଫାଷ୍ଟ ଜର୍ଣ୍ଣି କରିବି ଆର୍ ଟ୍ରାଏ କରିବି ଭୁବନେଶ୍ୱର ତକ ଯିବା ଲାଗି, ନହେଲେ ତ ଅଧା ବାଟରେ ଓହ୍ଲେଇ ବି କିଛି ଠିକ୍ ନାହିଁ। ବର୍ତ୍ତମାନ ଏବେ ରେଲୱେ ଷ୍ଟେସନର ଗହଳି ବି ବହୁତ ଲାଗିଲାଣି। ଲେଫ୍ଟ ସାଇଡ଼୍ ଦେଖିପାରୁଥିବ, ସେପଟେ ଆମର ଖାଇବା ପିଇବାର ବ୍ୟବସ୍ଥା ବହୁତ ବଢ଼ିଆ ହେଇଥିଲା ପିଲାମାନଙ୍କ ଲାଗି, ମାଝିମାନଙ୍କ ଲାଗି, ସମସ୍ତଙ୍କ ଲାଗି। ଆର୍ ତାର ବାହାରେ ଏବେ ତ ଦେଖିପାରୁଛ ପଛଆଡ଼େ ଆମର ଦେଖି ପାର୍କିଂ ଏରିଆ ବି ଫୁଲ୍ ହେଇସାରିଲାଣି, ମାନେ ଆହୁରି ଗହଳି ହେବା ବର୍ତ୍ତମାନ ଏବେକା। ତ ଏବେ ଯାଉ ଯିମା ପ୍ଲାଟଫର୍ମକୁ, ଚାଲ। ହଉଛି ରେଲୱେ ଷ୍ଟେସନ ପ୍ଲାଟଫର୍ମର ଟିକେଟ୍ କାଉଣ୍ଟର ବିଲ୍ଡିଂ ଦେଖ। ଆଜି ଏବେକା ବହୁତ ଗହଳି ହେଇସାରିଲେନ, ଆହୁରି ଗହଳି ହେବେ। ଏ ଲୋକମାନେ ଯାଉଛେ ସବୁ ଖାଇବା ଲାଗି ଯାଉଛନ୍ତି ସେପଟିକେ। ଦେଖ, ଇଏ ରେଲୱେ ଷ୍ଟେସନ କାଉଣ୍ଟର ଭିତରକୁ ଯିବା ଟିକେ, ସରି, ଦେଖ ଏପଟେ। ଦେଖ, ବହୁତ ସାରା ଲୋକ ବି ଆସିଛନ୍ତି ଏବେକା। ତ ଗାଇସ୍, ଏବେକା ବର୍ତ୍ତମାନ ଏବେ ଯାଉଛନ୍ତି ଦେଖ। ବର୍ତ୍ତମାନ ଏବେ ଲୋକମାନେ ସମସ୍ତେ ଖାଇବା ପିଇବାର ବ୍ୟବସ୍ଥାରେ ରେଡି, ବିଜି, ଏବେ ଖାଇବା ପିଇବା ସମସ୍ତେ ଯାଉଛନ୍ତି। ଏବେକା ଯିବା ଆମେ। ପ୍ଲାଟଫର୍ମ ଇନାଗୁରେସନ୍ ହବା। କହିବା ପଡ଼ବା, କହିବା ବୋଲେ ଭଲ କଥା। ଏବେ ଦେଖ, ଲୋକମାନେ ଯିବା ଆସିବା ସମସ୍ତେ କରୁଛନ୍।
ଚାଲୁ ଚାଲୁ ଚାଲୁ, ମାଡ଼ି ଚାଲ।
ସୋ ଗାଇସ୍, ଏ ହେଉଛି ଆମର ଷ୍ଟେଜ୍। ଏବେ ବର୍ତ୍ତମାନ ଏବେ ଆସିବେ କିଛି ଷ୍ଟାଫ୍ ଆମର ଇନାଗୁରେସନ୍ ଲାଗି। ଇଏ ହେଉଛି ଇନାଗୁରେସନ୍ର ଆମର ଟ୍ରେନ୍, ଦେଖିପାରୁଛ। ସୋ ଚାଲ ଯିବା ଗାଇସ୍। ଇଏ ହଉଛି ଇନାଗୁରେସନ୍ର ଟ୍ରେନ୍ ଆମର ବୌଦ୍ଧରୁ ଭୁବନେଶ୍ୱର ଯିବା ଲାଗି। ସୋ ବର୍ତ୍ତମାନ ଏଇଟା ଦେଖିଲ ଆମର ବୌଦ୍ଧ ରେଲୱେ ଷ୍ଟେସନ ପ୍ଲାଟଫର୍ମ। ଏବେ ଚାଲ ଫୁଟ ଓଭର ବ୍ରିଜକୁ। ଇଏ ହେଉଛି ଟ୍ରେନ୍ର ଲାଷ୍ଟ। ହଁ, ଏବେ ଫୁଟ ଓଭର ବ୍ରିଜ୍ ଉପରକୁ ଯିବା। ଏବେ ସେମିତି ଦେଖବା ଆମର ସବୁ କିଛି ଗ୍ରାଉଣ୍ଡର। ଏବେ ଯିବା। ଓ ହାତ ଛାଡ଼। ସମସ୍ତେ ଆରେ ହେଉଛି ବୌଦ୍ଧ ରେଲୱେ ଷ୍ଟେସନ। ଇଏ ହେଉଛି 2 ନମ୍ବର ପ୍ଲାଟଫର୍ମକୁ ଯିବା ଲାଗି। ଇଏ ହେଉଛି ବୌଦ୍ଧ ରେଲୱେ, ଇଏ ହେଉଛି 2 ନମ୍ବର ପ୍ଲାଟଫର୍ମ। ଏବେ ଷ୍ଟାଫ୍ ବାଲେ ବି ଆସୁଛନ୍।
ଆଜି ଟୁଡେ ଇନାଗୁରେସନ୍ of Boudh railway station ଅଛି, ଦେଖିପାରୁଥିବ। ବର୍ତ୍ତମାନ ମୁଁ ଏବେ 2 ନମ୍ବର ପ୍ଲାଟଫର୍ମ, ମାନେ 2, 3କୁ ଯାଉଛି। ଦେଖ, ଯେ ଇନାଗୁରେସନ୍ ହେବ ସେ ଟ୍ରେନ୍ଟା ଏଇଟା ସମ୍ବଲପୁର ବୌଦ୍ଧ ଆଉ ଭୁବନେଶ୍ୱର ନ୍ୟୁ ଏକ୍ସପ୍ରେସ୍। ଇଏ ହେଉଛି ସେକେଣ୍ଡ କ୍ଲାସ୍, ମାନେ ସ୍ଲିପର କୋଚ୍ ଏଇଟା। ଆଉ ଏବେ ଇଏ ଗୋଟେ ଦେଖ। ଗାଇସ୍, ବର୍ତ୍ତମାନ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ନିଶ୍ଚୟ କହିବେ। ଆର୍ ଏନ୍ତା ନୂଆ ନୂଆ ଲାଟେଷ୍ଟ ଅପଡେଟ୍ ମୋର୍ ଚ୍ୟାନେଲ୍ ପାଉଥିବେ। ସୋ ଗାଇସ୍, ସଞ୍ଜୁ ବ୍ଲଗର ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ସେଟ୍ କରିଦିଅନ୍। ତାରପରେ ଆହୁରି ନୂଆ ଭିଡ଼ିଓ ଆସବା। So guys, bye bye guys, thanks for watching.